ରାୟଗଡ଼ା ଜିଲ୍ଲା ଗୁଡାରି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ବଡ଼ କୁମୁଟି ସାହିର ମୁଖ୍ୟ ରାସ୍ତାଠାରେ ମା ମାଣିକେଶ୍ୱରୀ ସାହିତ୍ୟ ସଂସ୍କୃତି ଓ କଳା ପରିଷଦ ଗୁଡାରି ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ 23 ତାରିଖ ସନ୍ଧ୍ୟା 7 ଘଣ୍ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଶ୍ରୀଯୁକ୍ତ ଗୌରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୁଡାରି ତହସିଲଦାର ଶ୍ରୀମତୀ ଭାରତୀ ଦେବୀ, ସ୍ଥାନୀୟ ଅଞ୍ଚଳର ବଡ଼ ଜ୍ଞାନୀ ବା ବରିଷ୍ଠ ରିଟାୟାର୍ଡ ଶିକ୍ଷକ ଶ୍ରୀଯୁକ୍ତ ଦିବ୍ୟସିଂହ ମିଶ୍ର, ଆଇନଜୀବୀ ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ରଘୁନାଥ ପାତ୍ର ଏବଂ ସାହିତ୍ୟ ସଂସ୍କୃତି ଓ କଳା ପରିଷଦର ସଭାପତି ବା ରିଟାୟାର୍ଡ ଶିକ୍ଷକ ଶ୍ରୀଯୁକ୍ତ ନରସିଂହ ପାଣିଗ୍ରାହୀ ମଞ୍ଚାସୀନ ହୋଇଥିଲେ। ପ୍ରଥମତଃ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଠାରେ ଫୁଲ ଦୀପ ଦେଇ ପ୍ରାରମ୍ଭ କରିଥିଲେ। ମା ମାଣିକେଶ୍ୱରୀ ସାହିତ୍ୟ ସଂସ୍କୃତି ଓ କଳା ପରିଷଦ ତରଫରୁ ସ୍ୱର୍ଗତ ଶ୍ରୀଯୁକ୍ତ ନରସିଂହ ପାତ୍ର, ପୂର୍ବତନ ଗୁଣୁପୁର ବିଧାୟକଙ୍କୁ ସର୍ବକାଳୀନ ବରପୁତ୍ର ସମ୍ମାନରେ ସ୍ମୃତିଚାରଣ କରିଥିଲେ ଏବଂ ତାଙ୍କ ପୁତ୍ର ଶ୍ରୀଯୁକ୍ତ ରଘୁନାଥ ପାତ୍ରଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରିଥିଲେ। ସେହିପରି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ତ୍ରିନାଥ ରଥଙ୍କୁ ଭୂମିପୁତ୍ର ଓ ସିଆର୍ପିଏଫ୍ ଅବସର ନେଇଥିବା ଶ୍ରୀଯୁକ୍ତ ସୁଶାନ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ଗଙ୍ଗାଧର ଚାଲାଣଙ୍କୁ ବଣମଲ୍ଲୀ, ଶ୍ରୀଯୁକ୍ତ ନରସିଂହ ଶତପଥୀଙ୍କୁ ସାହିତ୍ୟ ସମ୍ମାନ ଏବଂ ଶ୍ରୀଯୁକ୍ତ ବିଭୂତି ନନ୍ଦଙ୍କୁ ନିସ୍ୱାର୍ଥ ସେବା ସମ୍ମାନ ଭାବେ ମାନପତ୍ର ଓ ଉପଢୌକନ ମୁଖ୍ୟ ଅତିଥି ଶ୍ରୀମତୀ ଭାରତୀ ଦେବୀ ପ୍ରଦାନ କରିବା ସହ ସେମାନଙ୍କର ଗୁଡାରି ପ୍ରୀତି ଗାନ କରିଥିଲେ। କାର୍ଯ୍ୟକ୍ରମ ପରେ ମା ମାଣିକେଶ୍ୱରୀ ସାହିତ୍ୟ ସଂସ୍କୃତି ଓ କଳା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଗୌରୀଶଙ୍କର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବାଉରୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଡାରି ଅଞ୍ଚଳର ମାନ୍ୟଗଣ୍ୟ ଭଦ୍ରବ୍ୟକ୍ତି ଓ ସାଧାରଣ ଜନତା ଉପସ୍ଥିତ ରହି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ମା ମାଣିକେଶ୍ୱରୀ ସାହିତ୍ୟ ସଂସ୍କୃତି ଓ କଳା ପରିଷଦ ଗୁଡାରିର ସମସ୍ତ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଗୁଡାରିରୁ ରମାକାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।